ଆଜି ଚାଲନ୍ତୁ ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ଆଉ ଦୋଭୁଜାରେ ଯେଉଁ ଭୁଜା ଫୋପାଡ଼ି ଦେଉଛନ୍ତି ସାଲପିଆ ହେଇଗଲେ, ଆପଣମାନେ ଏହି ଟାଇପ୍ର ନିଶ୍ଚିତ ବନାନ୍ତୁ। ମୁଁ ଏଇଠି ଆଉ ହେଲ୍ଦି ପ୍ରୋଟିନ୍ ବି, କାରଣ ମାଣ୍ଡିଆ ବି ମୁଁ ଏଇଠି ଆଡ଼୍ କରିଛି। ମାଣ୍ଡିଆ ଆଉ ଦୋଭୁଜାରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ତା ସାଙ୍ଗରେ ଗୋଟେ ଚଟଣି ବି, ଚଟଣି ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏହି ଦୋଭୁଜାକୁ ଆମେ ନ ଫୋପାଡ଼ି ଆପଣମାନେ ଏଇ ଟାଇପ୍ର ସକାଳର ବ୍ରେକଫାଷ୍ଟରେ ବନେଇ ଖାଆନ୍ତୁ। ଆଉ ଟେଷ୍ଟି ବି, ହେଲ୍ଦି ବି, ଦେହ ପାଇଁ ବହୁତ ଉପକାରୀ। ଆଉ ଏଇଠି ଦେଖନ୍ତୁ, ମୁଁ ସୁଜି ବି ନେଇଛି, 2 ଗିନା ନେଇଛି। ମାନେ ସେହି ଦୋଭୁଜାକୁ ଭଲ ଭାବେ ଧୋଇ ତାକୁ ସବୁ ମାନେ ଭଲ ଭାବେ ଧୋଇ ବାହାର କରିଦେବା। ଏଠି ମୁଁ ନେଇଛି ସେହି ଗିନା ମାପରେ 2 ଗିନା ଦୋଭୁଜା ନେଇଛି। ତାକୁ ଧୋଇକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ମୁଁ ଏଠି ଦୋଭୁଜା ଦେଲା ପରେ ସେଥିରେ ଦେଇଛି ସେହି ଗିନା ମାପରେ ଅଧା ଗିନା ସୁଜି ଆଉ ଅଧା ଗିନା ଦହି। ଏସବୁକୁ ଅଳ୍ପ ଟିକେ ପାଣି ଦେଇ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଆମର ଦୋଭୁଜାଟା ହାଲକା ଜିନିଷଟା କମିଯିବ ପରିମାଣରେ। ସେଥିପାଇଁ ମୁଁ ଏଠି ଆଉ ଥରେ ପାଣି ଦେଇ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏବେ ଆମର ବେଟର ବନିଗଲା, ଦୋସା ବେଟର। ତାପରେ ସେଥିରେ ଏଇଠି ଆଉ ଅଳ୍ପ ପାଣି ବି ଦେଇଦେଇଛି। ଏବେ ଗୋଟେ ତାୱା ବସେଇ ଚଟଣି ପାଇଁ ଆମେ ବନେଇବା। ତାପରେ ଶୁଖିଲା ଲଙ୍କା ଆଉ ବାଦାମ ଦେଇଛି, ସେଠି ଭାଜିଦେବା ଟିକେ। ଶୁଖିଲା ଲଙ୍କା ବାଦାମକୁ ଭାଜିଲା ପରେ, ଟିକେ ରୋଷ୍ଟ ହେଇଗଲା ପରେ ସେଥିରେ ମୁଁ ଏଠି ରସୁଣ 3-4 କୋଲା ଦେଇଛି। ତାପରେ ପିଆଜ ଦୁଇଟି, ଟମାଟୋ ଦୁଇଟିକି ଦେଇ ମାନେ ଅଳ୍ପ ଟିକେ ଆଉ ତେଲ ଦେଇଦେଇ ତାକୁ ଆମେ ଭାଜିଦେବା ଘୋଡ଼େଇକିରି ସ୍ଲୋ ଫ୍ଲେମ୍ରେ। ତାପରେ ସେପଟ ଏବେ ଭାଜିଲା ଭିତରେ ଆମର ଏପଟ ବେଟର ଚାଲନ୍ତୁ ବନେଇଦେବା। ଦେଖନ୍ତୁ, ଆମେ ଏବେ ବାଟି ରଖିଥିବା ବେଟରକୁ ଭଲ ଭାବେ ମିଶାଇ ନେଇଛି। ଏଠି ଦେଖନ୍ତୁ, ମୁଁ ଅଧା କପ୍ ରାଗି, ଅଧା କପ୍ ମାଣ୍ଡିଆର ଚୁନାକୁ ଆଡ଼୍ କରିଛି, ରାଗି ପାଉଡ଼ର। ମେଜରମେଣ୍ଟ ଦେଖିଲେ, ଯେଉଁ ଗିନା ମାପ ନେଇଥିଲି ସେହି ଗିନା ମାପରେ ଅଧ ଗିନା ହେବ ମାଣ୍ତିଆ ଚୁନା। ତାପରେ ସେଥିରେ ଅଧା କପ୍ ପାଣି ବି ଆଡ଼୍ କରି ଯେମିତି ଦୋସା ବେଟର ବନାଯାଏ ସେହି ଟାଇପ୍ର ଆପଣମାନେ ବନେଇବେ। ସ୍ୱାଦ ଅନୁସାରେ ବି ଲୁଣ ଦେଇଦେଲି। ଏଠି ଦେଖନ୍ତୁ, ମୁଁ ବେକିଂ ପାଉଡ଼ର ଗୋଟେ ଛୋଟ ଚାମଚ ଦେଇଛି। ଆପଣମାନେ ଖାଇବା ସୋଡ଼ା ବା ଇନୋ ବି ଦେଇପାରିବେ ଏହି ଜାଗାରେ। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏପଟେ ମୁଁ ଗୋଟେ ତାୱା ବି ବସେଇ ନେଇଛି ଗରମ ହେବା ପାଇଁ। ଆଉ ତାପରେ ଏପଟ ଆମର ଭଜା ବି ହେଇଗଲାଣି, ମାନେ ଚଟଣି ପାଇଁ ସବୁ ଏବେ ଭାଜି ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ତାପରେ ଥଣ୍ଡା ହେବା ପାଇଁ ଆକୁ ଛାଡ଼ିଦେବା। ତାପରେ ଏପଟେ ଆମେ ଚକୁଳି ବନେଇବା। ସେଥିପାଇଁ ମୁଁ ନେଇଛି ତାୱାଟା ଗୋଟେ ବସେଇ ଦେଇଛି ଗ୍ୟାସ୍ ଅନ୍ କରି। ତାୱା ତାତିଗଲାଣି, ସେଥିରେ ଅଳ୍ପ ପାଣି ଛିଞ୍ଚି ଟିକେ ତେଲ ଟିକେ ଲଗେଇଦେବା। ତାପରେ ଏବେ ଚକୁଳିର ଆଣ ଦେଇ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ଯେମିତି ଆମେ ଚକୁଳି ବା ଦୋସା ବନାଯାଏ ସେଇ ଟାଇପ୍ର ସବୁ ବନେଇ ନେବା। ଦେଖନ୍ତୁ, କେତେ ପୁରା ବବଲ୍ସ ଆସି କେତେ ପୁରା ଦେଖନ୍ତୁ ଆମର ଜାଲିଦାର ଚକୁଳି ହେଇଛି। ଦେଖନ୍ତୁ, ଆପଣମାନେ ଇନଷ୍ଟାଣ୍ଟ ଏଇଟା ବନେଇ ପାରିବେ, ଯେତେବେଳେ ଚାହିଁବେ ସେତେବେଳେ ଇଚ୍ଛା କଲେ ବନେଇ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରା ଜାଲିଦାର ଚକୁଳି ହେଇଛି। ଦେଖନ୍ତୁ, ମୁଁ ଏପଟେ ଏବେ ବାହାର କରିନେଉଛି, ହେଇଗଲାଣି ଏଇଟା। ଟିକେ ଅଳ୍ପ ତେଲ ଦେଇପାରିବେ, ନ ଦେଇ ବି ପାରିବେ। ମୁଁ ଅଳ୍ପ ଟିକେ ତେଲ ଗୋଟେ ଅଧ ଚାମଚ ଅଳ୍ପ ଟିକେ ସାଇଡ଼୍ରେ ଦେଇଥିଲି। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଚକୁଳି ପିଠା ବି ବନେଇ ଦେଖାଉଛି ଆପଣଙ୍କ ପସନ୍ଦ। ଏଇଠି ମାନେ ବିନା ତେଲରେ ବି ବାହାରିଯାଏ, ଅତି ଆରାମସେ ଏହି ଚକୁଳି ବାହାରିଯାଏ। ମୁଁ ଖାଲି ଟିକେ ରୋଷ୍ଟ ହେବ ଭଲ ଲାଗିବ ବୋଲି ଅଳ୍ପ ଟିକେ ନା ତେଲ ଦିଏ ସାଇଡ଼୍ରେ। ଦେଖନ୍ତୁ, କିଛି ନାହିଁ, ହାଲକାରେ ବାହାରିଯାଏ। ଆପଣମାନେ ବାହାରିବା ବି ବେଶୀ କଷ୍ଟ ବି ନାହିଁ, ଅତି ସହଜରେ ବାହାରିଯାଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏବେ ଚକୁଳି ରେଡ଼ି ହେଇଗଲା। ଏଇଠି ମୁଁ ଏବେ ଥଣ୍ଡା ହେଇଗଲାଣି, ମିକ୍ସିଂ ଜାର୍ରେ ସବୁ ଭାଜି ରଖିଥିବା ବାଦାମ, ଟମାଟୋ ଚଟଣି ପାଇଁ ସବୁ ଆଡ଼୍ କରିଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ସେଥିରେ ଅଳ୍ପ ଲୁଣ ଦେଇ ଆମେ ପାଣି ଦେଇ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏବେ ଦେଖନ୍ତୁ, ଆମେ ସେଥିରେ ପରଜଣା ଆଡ଼୍ କରିଦେବା। ଜିରା, ସୋରିଷ, ଭେର୍ସୁଙ୍ଗା ପତ୍ର, ଶୁଖିଲା ଲଙ୍କା ମୁଁ ଏଠି ପରଜିକି ଆଡ଼୍ କରିଦେଇଛି। ତାପରେ ଏବେ ଆମର ଟେଷ୍ଟି ଟେଷ୍ଟି ଚଟଣି ବି ରେଡ଼ି ହେଇଗଲା। ଆମର ସୁନ୍ଦର ଆଉ ଟେଷ୍ଟି ହେଲ୍ଦି ବି ଚକୁଳି ବି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ମାନେ ପୁରା ସଫ୍ଟ ବି ଅଛି। ଖାଇବା ପାଇଁ ବହୁତ ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିଦେବେ। ଆଉ ଗୋଟେ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଆଜି ପାଇଁ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।